Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଷଷ୍ଠ ପଦ୍ୟ ସାରଳା ଦାସ ବିଷୟରେ। ଏହି କବିତାଟିକୁ ଲେଖିଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ପ୍ରଥମେ ମୁଁ ଗୋପବନ୍ଧୁ ଦାସଙ୍କ ବିଷୟରେ ଦୁଇ ଧାଡ଼ି କହିବି ଏବଂ ତାପରେ ମୁଁ ଏହି ପଦ୍ୟଟିକୁ ପଢ଼ି ଶୁଣେଇବି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡୋ ଗ୍ରାମରେ ଜନ୍ମଲାଭ କରିଥିଲେ। ଓକିଲାତି ପାଠ ପଢ଼ି ସେ କିନ୍ତୁ ଜଣେ ସଫଳ ଓକିଲ ହୋଇପାରି ନଥିଲେ। ସତ୍ୟବାଦୀ ବନବିଦ୍ୟାଳୟର ସେ ଥିଲେ ନିର୍ମାତା। ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ସବୁ ଜାତିର ପିଲାଙ୍କୁ ସେ ସେଠି ପାଠ ପଢ଼ାଉଥିଲେ। ସମାଜ ଖବରକାଗଜର ସେ ଥିଲେ ପ୍ରତିଷ୍ଠାତା। ଗୋପବନ୍ଧୁ ଧର୍ମପଦ, କାରାକବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ, ଗୋମହାତ୍ମ୍ୟ ଆଦି କାବ୍ୟ କବିତା ରଚନା କରିଥିଲେ। ତାଙ୍କ ଭାଷଣ ଓ ସମାଜର ଅଗ୍ରଲେଖ ଗୁଡ଼ିକ ପରବର୍ତ୍ତୀ ସମୟରେ ଗଦ୍ୟ ସଂଗ୍ରହ ଭାବରେ ସଂକଳିତ ହୋଇଛି। ଆଲୋଚ୍ୟ କବିତାଟିରେ କବି ଉତ୍କଳ ସାହିତ୍ୟର ଆଦିକବି ସାରଳାଙ୍କ ମହନୀୟ ବ୍ୟକ୍ତିତ୍ୱର ଆକଳନ କରିଛନ୍ତି। ତ ପିଲାମାନେ, ବର୍ତ୍ତମାନ ମୁଁ ଏହି କବିତାଟି ପଢ଼ି ତୁମମାନଙ୍କୁ ଶୁଣେଇବି ଏବଂ ତାପରେ ଆମେ ଆମର ଆଉ ଗୋଟିଏ କ୍ଲାସରେ ଏହି କବିତାର ସାରମର୍ମ ବୁଝିବା। ତପସ୍ୱୀ ସତ୍ତମ ଭକ୍ତ ଅନୁପମ, ହେ ଭାରତୀ ଜ୍ୟେଷ୍ଠ ସୁତ, ତବ ପରସାଦେ ସାହିତ୍ୟ ସମ୍ପଦେ ଆମ୍ଭେ ସର୍ବେ କୃତ କୃତ୍ୟ। ଭାଷା ଆଦି କାଳେ ଅନ୍ଧାର ଉତ୍କଳେ ସମୁଜ୍ଜ୍ୱଳ ନବରବି। ପଣ୍ଡିତେ ପାଷଣ୍ଡେ ହାଟେ ବାଟେ ଦାଣ୍ଡେ ଦେଖାଇଲ ଦିବ୍ୟ ଛବି। ମହାଭାରତର ଜଟିଳ ବିଚାର, ଧର୍ମନୀତି ରାଜନୀତି ଦୈବ ବଳେ କଲ ସୁନ୍ଦର ସରଳ ଶିଶୁ କଣ୍ଠ ଗେୟ ଗୀତି। ଓଜ ତେଜ ବଳ ଶକତି ଅତୁଳ ପୂରିଛି ପଦ୍ୟ ପ୍ରବନ୍ଧେ। ଭାବଗାମୀ ଭାଷା କଲ ମହାଯଶା ବାନ୍ଧି ନୋହି ଛନ୍ଦ ବନ୍ଧେ। ତୁମ୍ଭ ବୀରବାଣୀ ସଂଗ୍ରାମ କାହାଣୀ ଶ୍ରବଣେ ଆଜି ଉତ୍କଳେ। ଚିର ପରାଧୀନ କ୍ଷୀଣ ଜଡ଼ ପ୍ରାଣ ଜାଗେ କ୍ଷଣେ ନବକଳେ। ତୁମ୍ଭ ଗୀତେ ସିନା ଶକ୍ତିଶାଳୀ ସେନା ହୋଇଣ କୃଷକ ପନ୍ତି। ଜିଣି ଶତ୍ରୁଗଣେ ଉଡ଼ାଇଲେ ରଣେ ଉତ୍କଳର ବୈଜୟନ୍ତୀ। ଉଠ ଶୂଦ୍ରମୁନି, କେତେ କାଳ ତୁନି ହୋଇ ରହିଥିବ ଆଉ? ଭାରତ ତଇଳେ ନବ ଜ୍ଞାନଦୀପ ଜଳୁଥାଉ ଦାଉ ଦାଉ। ଉଠୁ ଘରେ ଘରେ ଅକୁଣ୍ଠିତ ସ୍ୱରେ ସ୍ୱାଧୀନ ସଙ୍ଗୀତ ଧ୍ୱନି, ଗାଆନ୍ତୁ ଉତ୍କଳେ ବୃଦ୍ଧ ଯୁବା ବାଳେ ଜୟ ଭାରତ ଜନନୀ। ତ ପିଲାମାନେ, ଏହା ଥିଲା ଆମର ସାରଳା ଦାସ କବିତା। ଆମେ ଆମର ଏହି କବିତାର ସାରମର୍ମ ଆମର ଆସନ୍ତା କ୍ଲାସରେ ବୁଝିବା। ଆଜି ପାଇଁ ଏତିକି। ଆମେ ପୁଣି ଆମର ନେକ୍ସଟ କ୍ଲାସରେ ଦେଖା ହେବା।